ପିତାଞ୍ଚ ପରମେଶ୍ୱର ସାକ୍ଷାତ କୋମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଜଣେ ନାରାୟଣ ରୂପେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଗତି, ନାରାୟଣ ପରାଗତି। ଯାଉ ବିଦାୟ ରାଇ। କଥାଟା ହଉଛି କଣ, ଆମର ନିଜର ଜାଗା ଏଇ ପେଣ୍ଡାଲରେ କେତେ କେତେ ଗାୟକ ମାନେ, ଗାୟିକା ମାନେ ସବୁ ଗାଇ ଚାଲି ଯାଇଛନ୍ତି। ଗୋଟେ ସୌଭାଗ୍ୟର କଥା। ସୌଭାଗ୍ୟ ଆମର ନିଜର ପିଲା ନାଇଁ କି? ୟା ଭିତରେ ଯେତିକିଟା ଆମକୁ ତାକୁ ମେକଅପ୍ କରି କାମଟା କରିବ, ପରିଶ୍ରମ କରିବାକୁ ଚେଷ୍ଟା କରିବ। ତେଣୁ ସର୍ବପ୍ରଥମେ ଆରମ୍ଭ କରିଛି କିଶୋର ଚନ୍ଦ୍ରାନ ଚମ୍ପୁ। ଆମେ ସୂର୍ଯ୍ୟରେ ଯିବାନି, ଭିଡ଼ରେ ଯିବା, ଦେଖିବା କେତେ ବାଟ ଅଛି। କବି ସୂର୍ଯ୍ୟ ବଳଦେବ ରଥ ରାଧା ଦୂତୀ କହୁଛନ୍ତି। ଅପ୍ରାକୃତ ପ୍ରେମ ମୂର୍ତ୍ତିରେ ରାଧା ଅବ୍ୟକ୍ତ ଜାତି ବ୍ୟକ୍ତ କର। ତାକୁ ବ୍ୟକ୍ତ କରିବା ପାଇଁ ଏମିତି କିଏ ପୁଅ ନାହିଁ, କିନ୍ତୁ ଆମକୁ ସତ୍ସାହସ କରି ବ୍ୟକ୍ତ କରିବାକୁ ପଡିବ। ଗାଇବା ବଜେଇବା ଏ ଯାଇଟା କଥା। ତେଣୁ ସର୍ବପ୍ରିୟ ଚମ୍ପୁ ତିନିଟା ସାଙ୍ଗରେ ଯିବ, କ ଖ ଗ ଘ, 10-15 ମିନିଟ ଲାଗିବ। ଧୈର୍ଯ୍ୟର ସହିତ ଆପଣ ଟିକେ ଶୁଣନ୍ତୁ।
କୋଉଠୁ ଆରମ୍ଭ?
ଏବେ କୋଉଠୁ ଆରମ୍ଭ କରିବା? ଦିନକର ଘଟଣା। ରାଧା ଯମୁନା କୂଳକୁ ସ୍ନାନ କରିବାକୁ ବାହାରିଲା ସମୟରେ ସମସ୍ତ ଗୋପବାଳୀ ସମ୍ମତରେ ଅଛନ୍ତି। ନିତ୍ୟ ନୈମିତିକ ଯମୁନାକୁ ସ୍ନାନ କରିବାକୁ ଯାଆନ୍ତି। ଦିନକର ଘଟଣା। ରାଧା କହୁଛନ୍ତି, କବି ସୂର୍ଯ୍ୟ ବଳଦେବ ରଥ, ଯାହାକୁ ରାଧାନାଥ ଏମିତି ରୂପରେ ବର୍ଣ୍ଣନା କରିଛନ୍ତି, ଅନ୍ୟ ଲକ୍ଷେ ତୁମ ଜନ୍ମ ଶୁଭକ୍ଷଣେ ମୃତ୍ୟୁଞ୍ଜୟ ତୁମ ଉତ୍କଳ ଭୁବନ। ଉତ୍କଳରେ ଏମିତିଆ ପୁଅ କେହି ନାହିଁ। କବି ସୂର୍ଯ୍ୟଙ୍କର କିଶୋର ଚନ୍ଦ୍ରାନ ଚମ୍ପୁ କ ପଟଳି ସଖୀ ହେଲା ରେ। ସଖୀ ହେଲା ରେ କହି ତନୁ ଭାରତୀରେ ସଖୀ ହେଲା ରେ। ରାଜା କହି ତନୁ ଭାରତୀରେ ସଖୀ ହେଲା ରେ।
ଏବେ କଳା ଇନ୍ଦିବର ଆରତିଏ ସଖୀ ହେଲା ରେ, ସଖୀ ହେଲା ରେ, ରାଜା କହି ତନୁ ଆରତିଏ ସଖୀ। କାଲି ଦୂରରୁ ଦେଖି କଳନା କଲା ମୋ ଆଖି। ନିତ୍ୟ ନୈମିତିକ ଭାବରେ ଯମୁନା କୂଳକୁ ସ୍ନାନ କରିବାକୁ ଯିବା ସମୟରେ ଯେଉଁ କଳା କାହ୍ନୁ, କଳା କୃଷ୍ଣ, କାଳିଆ ଟୋକାଟିଏ ବଇଁଶୀ ବଜାଏ, ତାକୁ ତୁ ଦେଖିଛୁ କି?
ନାଇଁ, ଆମେ ତ ଗାଧେଇବାକୁ ଯାଉଛୁ। କୋଉ କାଳିଆ କୃଷ୍ଣ ବଇଁଶୀ ଧରିକି ସେ ବଜଉଛି, ଆମେ ତାଙ୍କଠୁ କଣ ପାଇବା?
ପାଇବା?
ଆମେ ତ
ଚିନ୍ତା କରିବେ ପଣ୍ଡିତେ, ରାଧା ଏ କଥାଟା କହିବା ଫଳରେ ଆଜ୍ଞା 16 ଗୁଣା ରାଜା 32 ଗୁଣା ଦୂତିକି କିଛି କମ ଦେଇ ଦୂତି କହିଲେ ଆପଣଙ୍କର ଖବର ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ, ଆଉ ଖେଳା ଆରେ ଖେଳା, ଆରେ କି ସାହସ କଲୁ ରେ ରାମ, କି ସାହସ କଲୁ ରେ, ଖରାପ ତୁ ହେଲୁ ଆରେ।
ନାଇଁ, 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 ନାଇଁ।
ଖେଳା ବଳା ଖଞ୍ଜରାଖି କି ସାହସ କଲୁ ବିଦ୍ୟାଧର ଭାଇ, ଓଡ଼ିଶାର ସ୍ୱନାମ ଧନ୍ୟ ବଡ ବଡ ଗାଁ ସାଙ୍ଗରେ ସମସ୍ତଙ୍କୁ ଜଣା 4500 ଟଙ୍କା।
ଗୋଟେ କଥା ଆଜ୍ଞା, ବାବୁମାନଙ୍କୁ ଆମେ କଭର କରିକିରି କାହିଁକି ଛାଇ କରୁଛୁ, ବସୁଛୁ ଆପଣ?
ରୁହ, ନାଇଁ, ରୁହ, ରୁହ, ସେମିତି କୁହନି। ତମକୁ ମୁଁ କହୁଛି, 4500 ଟଙ୍କା ଭତ୍ତା ପାଉଛ। ତେଣୁ କିଛି କଣ କମ ଗୌରବର କଥା ନୁହେଁ, ଏଇଟା ଅଞ୍ଚଳର ଗୌରବ। ବୁଝିଲ ନା?
ତେଣୁ ଦୂତି କହିଲେ ଖରାପ ତୁ ହେଲୁ ରେ ବାଳା, ଖରାପ ତୁ ହେଲୁ, ଖେଳା ଗଲା ଖଞ୍ଜ ନାକି କି ସାହସ କଲୁ।
ଝିଅ ପିଲା ହିସାବରେ ସାମାଜିକ ବାର୍ତ୍ତା, ଝିଅ ପିଲା ହିସାବରେ ମୁଁ ରହିବାକୁ ପଡିବ। ତୁ ତ ଗାଧେଇବା ଲୋକ, ସେ କଳା କାହ୍ନୁକୁ କାହିଁକି ଚାହିଁଲୁ?
ଏ ଛୁଆଟା ଆଗି
ତେବେ ଯାହା ହଉ, ଅପ୍ରିୟ ସତ୍ୟ କଥା କହିବନି, କହିଲେ ଆପଣ ଅସୁବିଧା ହେବେ। ରାଧାଙ୍କୁ କଥା ଦେଲା, ଆରେ ମୁଁ କଥାଟା କହିଲି, ମତେ ଟିକେ କଣ ସାହାଯ୍ୟ କରିବ? ଭିତରେ ଅଛି ଯେ କୃଷ୍ଣଙ୍କ ପ୍ରତି ଭାବଟା, କିନ୍ତୁ ଉପରେ କଥାଟା ଶୁଣି
ବୁଲେଇକି
ଯେ 16 ଗୁଣା ଲୋକାବି ଆଉ ଦୃଷ୍ଟି କଣ ଛାଡ଼ିବ?
ନାଇଁ, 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 ନାଇଁ।
ବୁଲେଇ ଦେଲେ।
ବେଶୀ ବୁଝଉନି, ବହିଟାକୁ ପଢେଇବି, ରଖିଦେବି।
ବୁଲେଇ ଦେଲେ ଗ।
କହିଲେ ଗଲେ ଏ କଥାଟା ଗଲା, ଗଲାଣି ତ ଗଲା, କଥାରେ ସଙ୍ଗାତ
ଗଲାଣି ତ ଗଲା କଥା,
ରାଜା ଗଲାଣି ତ
ଗଲା କଥାରେ ସଙ୍ଗାତ,
ଗଲାଣି ତ ଗଲା କଥା। ତୋତେ ସିନା ମୁଁ
ପଚାରିବି ତୋତେ,
ତୋତେ ସିନା ମୁଁ ପଚାରିବି ତୋତେ,
ତୋତେ ସିନା ମୁଁ
ପଚାରିବି ତୋତେ, ତୋତେ ସିନା ମୁଁ ପଚାରିବି ତୋତେ।
ଆଉ ପଳି ପଡ଼ିବାରୁ କଥାରେ ସଙ୍ଗାତ
ଗଲାଣି ତ ଗଲା କଥା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା।
କହିବାର ମୁଖ୍ୟ ଉଦ୍ଦେଶ୍ୟ କଣ? ମୋର ଉଦ୍ଦେଶ୍ୟଟା ପୂରଣ ହେଲାନି, ତେଣୁ ଗଲା କଥା ଗଲା, ଆଉ ସେଥିରେ ମନ ଦିଅ। ତୋତେ କଣ ପାଇଁ କହିଥିଲି ଦେବା ପଦଟା ରହିଯିବ ନା। କହେ ଗଭୀର ଭୀମ ଯମୁନା ତୋର ହୃଦ, ଗଭୀର।
ଯମୁନା ତୋର ଧନ ତୋର ସ୍ନେହ, ଧନ ତୋର ସ୍ନେହ, ଧନ ତୋର ସ୍ନେହ। ଗୋଡ଼ ଖସି ହେବାରୁ ଗୋଡ଼ ଖସି ହେବାରୁ ଦରଦ। ଆରେ ଗୋଡ଼ଟା ଖସି ଯାଇ ଦରଦ ହେଇଛି, କେମିତି ଯିବ? ଯିବାର ଉପାୟ ଯୋଉ କଥା ଗଲାଣି ଯାଉ, କିନ୍ତୁ ମୁଁ ତ ମନଟା ଦେଇଦେଇଛି, କେମିତି ଦରଦଟା ଯିବ ସେଇ କଥା କହ। ଆଉ ବେଶୀ ନେବା ନାହିଁ, ଗୋଟିଏ କଥା ମୁଁ ଆଶୀର୍ବାଦ। ସମସ୍ତ ଗୋପବାରୀ କହିଲେ, ଘେନାଇ ଆମ୍ଭେ କହିଲୁ ରେ, ଘେନିଲୁ ନାହିଁ ବାଳା କହିଲୁ ରେ। ଘୃତ ବୋଲେ ଘିଅ, ଘିଅଟା ପାଖରେ ନିଆଁ ଯଦି ରହିବ ଘିଅ ହେଲେ ରାଧା ସେଥିପାଇଁ ଦେହା କହିଲୁ ରେ।
ଚଳିବ।
ଭଗବାନ କି ଯାହା ହଉ, ଅପ୍ରାକୃତ ପ୍ରେମ ଇଏ ଗୋଟିଏ ପଦ ଗାଇବା କହିଦେଲେ ହବନି।
ଜୟ।
କବି ସୂର୍ଯ୍ୟ ବଳଦେବ ରଥ ତାଙ୍କ ସାଙ୍ଗକୁ ଆସିଲେ ଅଭିମନ୍ୟୁ ସାମନ୍ତ ସିଂହ ବିଦଗ୍ଧ ଚିନ୍ତାମଣି ପଦ ସ୍ୱର ଦେବି ଦହି ତ ଯାହା ଗାଇବି ଗାଇବି, ମୋ ନିଜ ପାଲା।
ହଉ, ଦେଖିବା।
ସ୍ୱର ଦେବି।
ଦେଖିବା ଯୋଉ
8ଟା କେତେବେଳେ ସମୟ ହବ, ଗାଇ ହବ କି ଦେଖା ରଖ ଭାଇ, ଯାହା ଶିଖିଯାଅ। ଅପ୍ରାକୃତ ପ୍ରେମ ମୂର୍ତ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି, ଜୟ ରାଧା ସଖୀ, ଅପ୍ରାକୃତ ପ୍ରେମ ମୂର୍ତ୍ତି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ, ଅବ୍ୟକ୍ତ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ। ବ୍ୟକ୍ତ କର ଅବତରୀ। ପ୍ରଭୁ, ଆମେ ମୂର୍ଖ, ଆମେ କଣ ବା ଜାଣୁ ଏ ଜୀବର ଗତି ବହୁତ ବିଚିତ୍ର। ଆପଣଙ୍କର ଜୀବ ମୁକ୍ତି ଭାଗବତ, ଏ ଜଗନ୍ନାଥ ଦାସ ଭାଗବତ ପଢୁଛନ୍ତି, ସିଆଡ଼କୁ ଯାଉନି, ତାଙ୍କୁ ଆମେ କହିବାନି କିଛି। କାହିଁକି? ଅନନ୍ତ ଜଗନ୍ନାଥ ଜୀବ ମୁକ୍ତି ଭାଗବତ ଜଣେ କବି ପାଇବ, ତେବେ ଦେଖିବେ ଜୀବର ମୁଖ୍ୟ ସେଇଠି ଅଛି। ଅବ୍ୟକ୍ତ ୟାକୁ ବ୍ୟକ୍ତ କର ଅବତରୀ। ହେ ପ୍ରଭୁ, ଆପଣଙ୍କ ଲୀଳାକୁ ମୁଁ କଣ ବ୍ୟକ୍ତ କରିବି? ବ୍ୟକ୍ତ କରିବା ପାଇଁ ମୋର ସାହସ ନାହିଁ। ତେବେ ଭାଇ, ଆଜି ଝିଅଟି ଆମେ ଆଶୀର୍ବାଦ କରିବା। ଦେଖିଲେ ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳ ଅନୁଲୋମ ବିଲୋମ ଧ୍ୟାନ ସଦେବ ମଙ୍ଗଳ। ଆମ ଝିଅ ନାଁ କଣ? ନାହିଁ।
ଯାହାର ପାଲା ହଉଛି।
ହଉ, ଯା, ହଉ,
ଚଞ୍ଚଳ ଶୀଘ୍ର।
ହଉ। ଏକ ବର୍ଗ ସମୁଦ୍ଭବ। ଆଜ୍ଞା, ପାଲାର ମୌଳିକ ସଂସ୍ଥା ନାଇଁ କି? ତେବେ ଯାହା ହଉ, ଗୋଟେ ଆଶୀର୍ବାଦ ଆପଣଙ୍କ ମଙ୍ଗଳା କରନ୍ତୁ।
ଭାଇ, ଏ କବର୍ଗ ସମୂହ ଯୋଉ ଠାକୁର ଆସିବେ, ଏ ଆମର ଯୋଉ ଚଞ୍ଚା କେତୋଟି ବର୍ଗ ଅଛି? ପାଞ୍ଚଟି ବର୍ଗ। ବର୍ଗ କଣ? କ,